ଓଡ଼ିଶା ସମାଚାରକୁ ସ୍ୱାଗତ। ଭୁବନେଶ୍ୱର, 8 ତାରିଖରେ ଓଡ଼ିଶା ଖଦି ଗ୍ରାମ୍ୟ ଉଦ୍ୟୋଗ ବୋର୍ଡ ଭୁବନେଶ୍ୱର ଦ୍ୱାରା ମହୁଚାଷ ତାଲିମ ଶିବିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ 7 ଦିନିଆ ମହୁଚାଷ ତାଲିମ ଦିଆଯିବାକୁ ବ୍ୟବସ୍ଥା କରାଯାଇଛି। ଏହା ଚନ୍ଦକା ପଞ୍ଚାୟତ ସ୍ଥିତ ତୁଳସୀଦେଇପୁର ରାମଦୁଲାରୀ ଗୋଶାଳା ପରିସର ମଧ୍ୟରେ ଉଦ୍ଘାଟନ କରାଯାଇଛି। ଏଥିରେ ବୋର୍ଡର ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ପତି, ଖୋର୍ଦ୍ଧା ଜିଲ୍ଲା ସଂଯୋଜକ ଶ୍ରୀଯୁକ୍ତ ଶ୍ରୀକାନ୍ତ କୁମାର ସାହୁ ଏବଂ ରିଜିଓନାଲ ଡେଭଲପମେଣ୍ଟ ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁ ଉପସ୍ଥିତ ଥିଲେ। ଏହି ତାଲିମ ଶିବିରରେ 20 ଜଣ ହିତାଧିକାରୀ ତାଲିମ ନେବାକୁ ଉପସ୍ଥିତ ଥିଲେ। ସମସ୍ତ ହିତାଧିକାରୀଙ୍କୁ 7 ଦିନ ପର୍ଯ୍ୟନ୍ତ ରହିବା, ଖାଇବା ଓ ମହୁଚାଷ ସମ୍ବନ୍ଧୀୟ ସମସ୍ତ ଜ୍ଞାନ କୌଶଳ ଶିକ୍ଷାଦାନ ପ୍ରଦାନ କରାଯାଇଥିଲା। ରାଜ୍ୟର ମାନ୍ୟତା ପାଇଥିବା ଜାତୀୟ ଗୀତ ବନ୍ଦେ ଉତ୍କଳ ଜନନୀ ଗୀତ ସର୍ବପ୍ରଥମେ ପରିବେଷଣ କରାଯାଇଥିଲା ଓ ସାମାଜିକ ଦୂରତା ରକ୍ଷା କରି ମାସ୍କ ପିନ୍ଧି 20 ଜଣ ମହୁଚାଷୀଙ୍କୁ ଶିକ୍ଷାଦାନ କରାଯାଇଥିଲା। 8 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ମହୁଚାଷ ପ୍ରଶିକ୍ଷଣ ଶିବିର ମା ରାମଦୁଲାରୀ ଗୋସେବାଠାରେ କରାଯାଇଅଛି। ଆରଡିଟିର ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁ ପୂର୍ଣ୍ଣ ସହଯୋଗ ଓ ଅଭିଭାଷଣ ଦେଇଥିଲେ ଓ ମୁଖ୍ୟ କାର୍ଯ୍ୟକାରିତା ଦେବସ୍ମିତା ମ୍ୟାଡାମଙ୍କ ଦ୍ୱାରା ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା କରାଯାଇଥିଲା। ଏଭଳି ଗୌରବ ଏବଂ ପ୍ରଗତିର ପନ୍ଥା ଗ୍ରାମାଞ୍ଚଳରେ ପ୍ରଧାନମନ୍ତ୍ରୀଙ୍କ ରୋଜଗାର ସୃଜନ କାର୍ଯ୍ୟକ୍ରମ ପିଏମ୍ଇଜିପି ଓ ଆମ ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଶା ଖଦି ଓ ଗ୍ରାମ୍ୟ ଉଦ୍ୟୋଗ, ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଦ୍ୱାରା ଗ୍ରାମାଞ୍ଚଳରେ ବେକାରୀ ଦୂରୀକରଣ ପାଇଁ ଉତ୍ତମ ପଦକ୍ଷେପ। ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଆମ ରାଜ୍ୟର ଭାଇ ଭଉଣୀମାନେ ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ ଓ କର୍ମନିଯୁକ୍ତି ପାଇପାରିବେ। ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯିବେ ନାହିଁ। ସ୍ୱଦେଶୀ ଜିନିଷ ନିଜେ ଉତ୍ପାଦନ କରିପାରିବେ। କରୋନାରେ ଆମ ଅର୍ଥନୀତି ଅବଗତିକୁ ପୁନରୁଦ୍ଧାର କରିପାରିବେ। କେନ୍ଦ୍ର ଓ ରାଜ୍ୟ ଖଦି ଓ ଗ୍ରାମ୍ୟ ଉଦ୍ୟୋଗ ବୋର୍ଡର ଏପରି ପଦକ୍ଷେପ ସ୍ୱାଗତଯୋଗ୍ୟ ପଦକ୍ଷେପ। ଖଦିବୋର୍ଡର ଉନ୍ନୟନ ଅଧିକାରୀ ଓ ଖୋର୍ଦ୍ଧା ଜିଲ୍ଲା ସଂଯୋଜକ ମହୋଦୟଙ୍କୁ ଓଡ଼ିଶା ସମାଚାର ଧନ୍ୟବାଦ ଜ୍ଞାପନ କରୁଅଛି।
ଆମର ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ। ସେଥିପାଇଁ ସମସ୍ତଙ୍କୁ ଠିଆ ହେଇକି ସମ୍ମାନର ସହିତ ବନ୍ଦେ ଉତ୍କଳ ଜନନୀ ଗାନ କରିବେ।
ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ରତଟିନୀ କୁଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜିତ ରଙ୍ଗେ, କଳ କଳ ମୁଖରିତ
ସ୍ୱାସ୍ଥ୍ୟ ଏବଂ ସ୍ୱାବଲମ୍ବୀ, ପ୍ରତ୍ୟେକ ମଣିଷ କେମିତି ସ୍ୱାବଲମ୍ବୀ ହେଇପାରିବ, ପ୍ରତ୍ୟେକ ଜିଲ୍ଲାରେ ଆମର କାର୍ଯ୍ୟକ୍ରମ ଚାଲିଛି, ଯେଉଁଥିପାଇଁ କି ସାର୍ ମୋତେ ଇନଭାଇଟ୍ କଲେ ଖଦି ବୋର୍ଡ଼ ତରଫରୁ। ଶ୍ରୀଯୁକ୍ତ ତ୍ରିପାଠୀ ସାର୍, ପତିବାବୁ ପ୍ରଦୀପ କୁମାର ପତି, ତାଙ୍କ ପାଖରେ ବସିଛନ୍ତି ଆମର ଖୋର୍ଦ୍ଧା ଜିଲ୍ଲା କୋର୍ଡ଼ିନେଟର ଗ୍ରାମୋଦ୍ୟୋଗ ଖଦି ବୋର୍ଡ଼ର ଶ୍ରୀଯୁକ୍ତ ଶ୍ରୀକାନ୍ତ କୁମାର ସାହୁ।
ଏବଂ ମୁଁ ନିଜେ ହେଉଛି ରିଜନାଲ ଡେଭଲପମେଣ୍ଟ ଟ୍ରଷ୍ଟର ଚେୟାରମ୍ୟାନ୍ ରମେଶ ଚନ୍ଦ୍ର ସାହୁ। ମୋ ଡାହାଣ ପାର୍ଶ୍ୱରେ ଅଛନ୍ତି ସ୍ଲୋଗ୍ରୋ ପ୍ରପର୍ଟିର ଅର୍ଗାନାଇଜେସନର ଯିଏ ମୁଖ୍ୟ ଅଛନ୍ତି ବର୍ତ୍ତମାନ ମଧୁସ୍ମିତା ମ୍ୟାଡ଼ାମ, ଦେବସ୍ମିତା ମ୍ୟାଡ଼ାମ। ତେଣୁକରି ଆଜିର ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏ ପ୍ରଶିକ୍ଷଣ କାର୍ଯ୍ୟକ୍ରମ
ରିପୋର୍ଟ, ଓଡିଶାସମାଚାର।